ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥା ରଖିଛି। ମନ୍ତ୍ର ସତ୍ୟମ ପୂଜା ସତ୍ୟମ ସତ୍ୟ ଦେବ ନିରଞ୍ଜନମ। ସଂସାରରେ ତିନୋଟି କଥା ହେଉଛି ସତ୍ୟ। ମନ୍ତ୍ର ସତ୍ୟ। ବନ୍ଧୁବାନ୍ଧବଙ୍କ ସହିତ ଯଦି ଆପଣ କଥାବାର୍ତ୍ତା କରିବାକୁ ଚାହାନ୍ତି, କେବଳ ଭାଷାରେ ଏ କଥାବାର୍ତ୍ତା କରନ୍ତି। ଭଗବାନଙ୍କ ସହିତ କଥାବାର୍ତ୍ତା କରିବାକୁ ହେଲେ ମନ୍ତ୍ର ଦ୍ୱାରା ଇଏ କଥାବାର୍ତ୍ତା କରିବାକୁ ପଡ଼େ। ମନ୍ତ୍ର ହେଉଛି ଆଜ୍ଞା ଛୋଟିଆଟିଏ, ଓମ୍ ନମୋ ଭଗବତେ ଇଏ ବାସୁଦେବାୟ। ଏ ଛୋଟିଆ ମନ୍ତ୍ର ଭଗବାନଙ୍କୁ ବାନ୍ଧି ରଖେ। ଯେଉଁଭଳି ଅଙ୍କୁଶ ଛୋଟ, ସେ ହାତୀକୁ ଅଟକାଇ ରଖିଦିଏ, ସେଇଭଳି ମନ୍ତ୍ର ହେଉଛି ଛୋଟ, କିନ୍ତୁ ଭଗବାନଙ୍କୁ ସେ ମନ୍ତ୍ର ବାନ୍ଧି ଦିଏ। ମନ୍ତ୍ର ସତ୍ୟମ ଇଏ ପୂଜା ସତ୍ୟମ। ଜଗତରେ ପୂଜା ହେଉଛି ସତ୍ୟ। ପ୍ରତ୍ୟେକ ମା ମାନେ ଇଏ ବାବା ମାନେ ଘରେ ଘରେ ଇଏ ପୂଜା କରନ୍ତି। ପୂଜା କଲାବେଳେ ଘୃତବତୀକୁ ଡାହାଣ ପଟେ ଆଜ୍ଞା ଦେବେ ଏବଂ ତୈଳବତୀକୁ ବାମ ପଟେ ଦେବେ, ଶୁଭଦାୟକ। ଦେବାଦେବୀଙ୍କ ଆଗରେ ଯୋଉ ଇଏ କଳସଟି ଇଏ ବସେଇଥିବେ, ସେ କଳସର ନଡ଼ିଆଟି ଚୂଳ ରଖିବେ ଆଜ୍ଞା ଇଏ ପଶ୍ଚିମ ପଟକୁ, ଶୁଭଦାୟକ ହେବ। ମନ୍ତ୍ର ସତ୍ୟମ ପୂଜା ସତ୍ୟମ ସତ୍ୟ ଦେବ ନିରଞ୍ଜନମ। ସୂର୍ଯ୍ୟଦେବ ହେଉଛନ୍ତି ସତ୍ୟ। ଭଗବାନଙ୍କୁ ଆମେ କେତେବେଳେ ଦେଖିପାରିନେ, କିନ୍ତୁ ଭଗବାନଙ୍କୁ ଦେଖିବାକୁ ହେଲେ ସୂର୍ଯ୍ୟଦେବଙ୍କ ରୂପରେ ଦେଖିବାକୁ ଇଏ ପଡୁଛି। ସୂର୍ଯ୍ୟଦେବ ହେଉଛନ୍ତି ଭଗବାନ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଦେଲା ବେଳେ ଗୋଟିଏ ନାଲି ପୁଷ୍ପଟିଏ ଜଳରେ ରଖି ଅର୍ପଣ ଦେବେ, ଶୁଭଦାୟକ ହେବ। ଏବଂ ତା ସହିତ ଗାୟତ୍ରୀ ମନ୍ତ୍ର ଯଦି ଜାଣିଥିବେ, ଟିକେ ଇଏ ଜପ କରିବେ। ଏଇ ହଉଛି ଆଜିର ଇଏ ନୀତିବାଣୀ। ଏ ତିନୋଟି କଥାକୁ ଯଦି ଆପଣମାନେ ମନେ ରଖିବେ, ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଆପଣଙ୍କର ଇଏ ପରିବାର ମଙ୍ଗଳଦାୟକ ହେଇଯିବ। ଏତିକି କହି ମୋର ଆଜିର ଇଏ ନୀତିବାଣୀକୁ ମୁଁ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।